Padma Hospital for Laparoscopy, Laser Proctology and IRC for Piles, Plot number 210/1320, Sarala Nagar, Lakshmi Sagar Chhaka, Netaji Subhash Road, Bhubaneswar 751006. Website www.padmahospital.com. Phone number 7609085504, 9437071386. Email ID padmahospitalbbsr@gmail.com.
ଶୀତଦିନେ ବିଭିନ୍ନ ପ୍ରକାର ଶାଗ ଏବଂ ପନିପରିବା ମିଳିଥାଏ, ଯାହା ଅନ୍ୟ ଋତୁରେ ମିଳିବା କଷ୍ଟକର। ଶୀତ ଦିନରେ ମିଳୁଥିବା ଶାଗ ମଧ୍ୟରେ ମେଥି ଶାଗ ହେଉଛି ଅନ୍ୟତମ। ମେଥି ଶାଗ ଶୀତଦିନେ ଭରପୁର ମାତ୍ରାରେ ମିଳେ। ଏହି ଶାଗକୁ ବିଭିନ୍ନ ଉପାୟରେ ପ୍ରସ୍ତୁତ କରି ଲୋକେ ଖାଇଥାନ୍ତି, ଯେପରିକି ମେଥି ଶାଗ ପରଟା, ମେଥି ଶାଗ ଭଜା, ମେଥି ଶାଗ ତରକାରୀ ଇତ୍ୟାଦି। ତେବେ ମେଥି ଶାଗ କେବଳ ଖାଇବାରେ ସ୍ୱାଦିଷ୍ଟ ହୋଇନଥାଏ, ବରଂ ଏହି ଶାଗ ଖାଇବାର ଅନେକ ଫାଇଦା ମଧ୍ୟ ରହିଛି। ତେବେ ଚାଲନ୍ତୁ, ଆଜି ଆମେ ମେଥି ଶାଗ ଖାଇବାର ଫାଇଦା ସମ୍ପର୍କରେ ଜାଣିବା। ମେଥି ଶାଗ ଆୟୁର୍ବେଦ ଔଷଧ ଭଳି କାମ କରିଥାଏ। ହୃଦରୋଗ ଜନିତ ସମସ୍ୟା ଥିବା ରୋଗୀଙ୍କ ପାଇଁ ମେଥି ପତ୍ର ବେଶ୍ ଲାଭଦାୟକ। ହୃଦଘାତ ଏବଂ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟାକୁ ମେଥି ଶାଗ କମ୍ କରିଥାଏ। ମେଥି ଶାଗ ଶରୀରରେ ହଜମ ଶକ୍ତି ବଢ଼ାଇବା ସହ ପାଚନ କ୍ରିୟାକୁ ଶକ୍ତିଶାଳୀ କରିଥାଏ। ଯେଉଁମାନଙ୍କର ଅତ୍ୟଧିକ ପେଟ ଖରାପ ହୁଏ, ସେମାନଙ୍କ ପାଇଁ ମେଥି ଶାଗ ଅତି ଉପକାରୀ। ମେଥି ଶାଗ ଶରୀରରେ କୋଲେଷ୍ଟ୍ରଲ କମ୍ କରିବା ସହ ଖରାପ କୋଲେଷ୍ଟ୍ରଲ ବୃଦ୍ଧିକୁ ରୋକିଥାଏ। ଆଥେରୋସ୍କ୍ଲେରୋସିସ୍ ରୋଗୀଙ୍କ ପାଇଁ ମଧ୍ୟ ମେଥି ଶାଗ ବହୁତ ଲାଭଦାୟକ। ମେଥି ପତ୍ରରେ ଫାଇବର ସହ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମଧ୍ୟ ରହିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଏଥିରେ ଥିବା ଫାଇବର ପାଚନ କ୍ରିୟାକୁ ସୁସ୍ଥ ରଖିବାରେ କାମ କରିଥାଏ। ମଧୁମେହ ରୋଗୀ ତଥା ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ଶାଗ ଅତ୍ୟନ୍ତ ଜରୁରୀ ଅଟେ। ମେଥି ଶରୀରରେ ଇନ୍ସୁଲିନର ମାତ୍ରା ନିୟନ୍ତ୍ରଣରେ ରଖିଥାଏ, ଯାହା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମେଥି ସଂକ୍ରମଣ ମଧ୍ୟ ଦୂର କରିବା ସହ ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟାକୁ ଦୂର କରିଥାଏ। Bureau report, ANS Odia.